ଆଫ୍ଟରନୁନ୍। ମୋ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସିକି ହେଇଗଲାଣି 2 ତାରିଖ। ମୁଁ କେଉଁଠି ଅଛି? ମୁଁ ଆସିକିରି ପାରାଦୀପରେ। ମୋ ବ୍ଲଗ୍ ମାନେ ଆଜି ଆକ୍ଚୁଆଲି ହେଲା କେତେ ତାରିଖ? ଆଜି ହେଲାଣି ବୁଧବାର। ହଁ, ଆଜି ବୁଧବାର। ଗଲା ବୁଧବାର ମାନେ 8 ଦିନ ତଳେ ମୁଁ ମୋ ବ୍ଲଗ୍ ଦେଇଥିଲି। ତାପରେ ଗୁରୁବାର ଆଉ ଶୁକ୍ରବାର ଦିନ ମୁଁ ଆମ ଘରକୁ ପଳେଇଥିଲି, ମୋ ଶାଶୁଘରକୁ ପଳେଇଥିଲି। ଶାଶୁଘରୁ ଶୁକ୍ରବାର ଗଲି, ଶନିବାର ଦିନ ଭାଇଙ୍କର ବର୍ଷିକିଆ ହେଇଥିଲା, ମୋ ଦେଢ଼ଶୁରଙ୍କର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ଆସି ଘରୁ ପହଞ୍ଚିଲି। ପହଞ୍ଚିଲି ମାନେ 3:30 ଖଣ୍ଡେ ହେବ ଆସି ପହଞ୍ଚିଲି। ଏବେ 4:15 ହେଇଛି। ଆଉ ମାନେ ଆକ୍ଚୁଆଲି କ'ଣ, ମୁଁ ନୂଆ ବ୍ଲଗ୍ କରୁଛି, ସେଇଟା ତ ଶାଶୁଘର। ମାନେ ମୁଁ ଫ୍ରି ହେଇ ନିଜେ ହେଇପାରୁନି ମାନେ ସୁଟିଂ କରିବା। ତାପରେ ବି କରିବା ପାଇଁ ବି ସେମିତି ମାନେ ସୁବିଧା ହେଇପାରିଲାନି। ଯିବାଠୁ ଆସିବା ଯାକେ ମୁଁ ବହୁତ ଚେଷ୍ଟା କରିଛି କିଛି କିଛି ଗାଁ ବ୍ଲଗ୍ ଦେଖେଇବି, ଗାଁର କେମିତି କ'ଣ, ମୋର ମୋ ଶାଶୁଘରେ କେମିତି କ'ଣ ମୁଁ, କିନ୍ତୁ ମୁଁ କରିପାରିଲିନି। କରିପାରିଲିନି କ'ଣ, ମାନେ ମୁଁ ନୂଆ କରୁଛି ବୋଲି। ଆଉ ସେକେଣ୍ଡ କଥା ହେଲା, ମୁଁ ଶାଶୁଘରେ ସାନ ବୋହୂ, ମୋର ସବୁବେଳେ ରୋଷେଇ ଆଉ ଦାୟିତ୍ୱ ଭିତରେ ମୁଁ ଆଉ ଆକୁ ଧରିକିନି ସବୁ ଜିନିଷ ମ୍ୟାନେଜ୍ କରିପାରିଲିନି। ଆଉ ରହିଲା ଝିଅ, ଝିଅ ବି ଗଲା ସେଠି ତାଙ୍କ ଘର, ମାନେ ସେ ପୁରା ଲଗାମ ଛଡ଼ା। ଆଉ ଟୋଟାଲି ଛୁଆଙ୍କ ସହିତ ଖେଳିଲା। ସେ ଯେତେ କହିଲେ କେଉଁଠି ଟିକେ ସୁଟିଂ କରିଦେ, ନା ମୁଁ ତ କରିପାରୁନି, ସିଏ ବି କରିଲାନି। ଆଉ ତା ବାବା ତ ନୁହନ୍ତି, ଏସବୁ କରିବାକୁ ଭଲ ପାଆନ୍ତିନି। ଆଉ ଏମିତିରେ ମୋର 8 ଦିନ କଟିଗଲା ପଛେ ମୁଁ କିଛି ବି ସୁଟିଂ କରିପାରିନି। କିଛି କିଛି ଭିଡ଼ିଓ କରିଛି କି ତା'ର କିଛି ମାନେ ସାଇଜ୍ ଲାଇନ୍, ଯେତେବେଳେ କହିବି ଟିକେ କ'ଣ କରୁନୁ ଏଠି ସେଠି, କିଛି ମାନେ ମୋ କହିବା ଅନୁସାରେ କରିନି, ତ ତାକୁ ମୁଁ ପକାଇ ପାରୁନି। ଆଉ ଏମିତି ହେଲା। ନେକ୍ସଟ ଟାଇମ୍ ଆଉ ଟିକେ କିଛି ଦିନ ଗଲେ ମୁଁ ଯଦି ସୁବିଧା ହେଲା, ମୁଁ ନିଶ୍ଚିତ ମୁଁ ମୋ ଶାଶୁଘର ବ୍ଲଗ୍ ପକାଇବି। ଆଉ ସେଥିପାଇଁ କି 8 ଦିନ ହେଇଗଲାଣି ମୁଁ କୌଣସି ବ୍ଲଗ୍ ପକାଇ ପାରୁନି। ଲାଷ୍ଟ ବୁଧବାର ଦିନ ମୁଁ ଯେଉଁ ଭୋଜିରେ ଯାଇଥିଲି, ସେତିକି ବ୍ଲଗ୍ ପଡ଼ିଛି। ଆଉ 8 ଦିନ ହେଲାଣି କିଛି ମୁଁ ବ୍ଲଗ୍ ପକାଇ ପାରୁନି ଶାଶୁଘରକୁ ଯାଇଥିଲି ବୋଲି। ଏ ହେଉଛି କଥା। ଆଉ ଆପଣମାନେ ମୋତେ ପ୍ଲିଜ୍ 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 ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏବେ ଆସି ପହଞ୍ଚିଲି। ମୁଁ ଘରୁ କେତେ କଥା ଆସିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆସିକି ଟିକେ ବସି ପଡ଼ିଛି, ଟିକେ ଛାଡ଼ି। କାଲି ବି ଗୁରୁବାର ଅଛି, ମୋତେ ଓଳା ଓଳି ଘର ପୁରା ଟୋଟାଲି କ୍ଲିନ୍ କରିବାକୁ ପଡ଼ିବ। 8 ଦିନ ହେଲାଣି ନଥିଲି, ଘର ଅପରିଷ୍କାର ହେଇଛି। ଆଉ ତା ବାବା ପଳେଇ ଆସିଥିଲେ କାଲି, କାଲିଠୁ ପଳେଇ ଆସିଲେଣି। ସେ ବି ଥିଲେ, ଆମେ ଯାଇଥିଲୁ ଶୁକ୍ରବାର, ତା ବାବା କାଲିଠୁ ଆସିଲେଣି। ଆମେ ମା ପିଲା ଆଜି ଆସିଲୁ। ଏମିତି ଆଉ ଏବେ ଦେଖିବା, ମୁଁ ଟିକେ ଘର କ୍ଲିନ୍ କରିବି, ତାପରେ ଆମେ ଦେଖିବା ଜିନିଷପତ୍ର ସବୁ ମୁଁ କ'ଣ ଆଣିଛି ଘରୁ ସବୁ କ'ଣ ଦେଇଛନ୍ତି, ଆଉ ତାପରେ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମିଠା ଆଦରୁ ଯାଇସାରିଲାଣି, ଖିଆ ସରିଲାଣି ଖଡ଼ା ହେଇକିରି। ଆଉ ଏଇଟା ମୁଗ ଡାଲି, ପଣସ କଠା, ଆଉ ଏଇଗୁଡ଼ା ବରକୋଳି।
ବରକୋଳି, ଏଥିରେ ଅଛି ଛେନା, ଏଇଟା କଞ୍ଚା କଦଳୀ, ଏଠାରେ ଅଛି ବୁନ୍ଦି, ଆଉ ଏଥିରେ ଅଛି ଅରୁଆ ଚାଉଳ। ଆଉ ଏଥିରେ ଗୋଟେ ଯେଉଁ ଠାକୁର କାମ କରିବା ପାଇଁ ଯେଉଁ ଧୁଆ ଚାଉଳ ଯେଉଁ କହନ୍ତି, ଧୁଆ ଲିପା ଚାଉଳ, ଏଇଟା ଅଳ୍ପ ଦୁଇଟା ଆଣିଛି, କେତେବେଳେ କେମିତି ଓଷା ବାର ଦରକାର ହେବ। ଆଉ ଏଇ ଅଖାରେ ଅଛି ଗହମ ଚାଉଳ, ଯେଉଁ ମିଳୁଛି ରାସନ କାର୍ଡ଼ରେ, ଗହମ ଚାଉଳ ଘରେ ଥିଲା। ଆଉ ଏଥିରେ ସବୁ ପଶିଛି ଗହମ ଚାଉଳ, ମାନେ ଅଲଗା ଅଲଗା ଅଖାରେ ଗୋଟେ ଅଖା ହେଇକିରି ଆସିଛି। ଏଥିରେ ଅରୁଆ ଚାଉଳ ଆଣିଛି, ଏସବୁ ଆଣିକିରି ଆସିଛି। ଆଉ ନିମିକିଟା ବି କାଢ଼ିକି ଝିଅ ରଖିଦେଇଛି, ଖାଉଥିଲେ ତ ସନ୍ଧ୍ୟାବେଳେ। ତା ଆସିକି ସନ୍ଧ୍ୟାବେଳକୁ କିଛି କରିପାରିଲିନି କ'ଣ, ବାବା ଆସିଲେ ଗୋଟେ କଥା ହେଉଥିଲେ, ଡେରିରେ ଆସିଲେ। ଘରଟା ମେନ୍ କ'ଣ ଅସନା ମସନା ହେଇକି ସବୁ ପଡ଼ିଯାଇଥିଲା, 4-6 ଦିନ ହେଲାଣି ମୁଁ ନଥିଲି। ଆସି ଫ୍ରିଜ୍ ସବୁ ସଫାସଫି କଲି, ଆସିକି ତାଙ୍କ କଥା ଟିକେ ବୁଝି ଏବେ ରୁଟି କରୁଛି। ଆଉ ନାଇଁ ଟିକେ ଦେଖେଇ, ସେ ସବୁ କାଢ଼ିକି ଥୋଇଥିଲି, ଟିକେ ଦେଖେଇଦେବି। ଆଉ ଏମିତି। ଆଉ ଏବେ ରାତିରେ ରୁଟି ସହିତ ଅଣ୍ଡା ଆମଲେଟ୍ ଆଉ ମିଠା ପିଠା ଅଛି। ଗୋଟେ ମୋର ଇଚ୍ଛା ହେଉଛି ରୁଟି ଟିକେ ଆଳୁ ଭଜା ଖାଇବାକୁ, ରୁଟି ଟିକେ ଆଳୁ ଭାଜିଦେବି, ମୁଁ ମୋର ଖାଇବି। ଆଉ ସାନ ଝିଅର ମେଡ଼ିସିନ ଯାଇକି ଆଣିଥିଲି, ତ ସିଏ ଅଣ୍ଡା ଚିକେନ୍ ତାକୁ ମନା ହେଇଛି, ସେ କିଛି ଖାଇବନି। ତାକୁ ରୁଟି ମିଠା ବଡ଼ ଝିଅ ଖୁଆଇ ଦେଉଛି। ଏମିତି ଆଉ। ମାନେ ଶାଶୁଘରେ ଆଉ ଏଠିକା ଅପେକ୍ଷା ଶାଶୁଘର ଆଉ ଏଠିକା ଭିତରେ ବହୁତ ଡିଫରେନ୍ସ। ଏଠି କାମ କରେ, ସେଠି ବି କାମ କରେ, ସେଠି ଆଉ ଏଠି ଭିତରେ ବହୁତ ଡିଫରେନ୍ସ। ଗରମ ପଡ଼ିଲାଣି, ଗାଁରେ ମୋତେ ଗରମ ଲାଗୁଥିଲା, ଖରା ତ ପ୍ରବଳ ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୋ ଟୋନ୍ ଶୁଣିପାରୁଥିବେ, ଥଣ୍ଡା ମୋତେ ହେଇଯାଇଛି ପ୍ରବଳ। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବି କରିବି ବୋଲି ଆଉ କରିପାରୁନି। ଆଉ ଆଜି ଗୁରୁବାର, କାଲି ବୁଧବାର ଆସିଲି। ଗୁରୁବାର ଆମର ଆକ୍ଚୁଆଲି ସେ ପାଣିଟା ଭାରି ଧରେ, ଥଣ୍ଡା ପାଣିଟା। ମୁଁ ଯେହେତୁ ସେଠି ବେଶୀ ଚଳୁନି, ମୁଁ ଗଲା ମାନେ ମୋତେ ଥଣ୍ଡା ଧରେ। ଥଣ୍ଡା କେମିତି ଧରିଯାଇଛି, ଆଉ ମୁଁ ସେଥିପାଇଁ କିଛି ମାନେ ଦେହଟା ଭଲ ଲାଗୁନି, ଦେହ ଦରଜ ଲାଗୁଛି। ସେଠି କ'ଣ ମାନେ ସାହି ପଡ଼ିଶା ଭିତରେ କାମ ଧନ୍ଦା ଆଉ ଏସବୁ ଭିତରେ ଆଉ ଏତେ ଜଣା ପଡ଼ୁନଥିଲା ଦେହଟା ସେମିତି। ହଁ, ଗୋଡ଼ ଫୋଡ଼ ଦରଜ ଲାଗେ, ମୁଁ ତଥାପି ଅନ୍ୟମନସ୍କରେ କାମ ଧନ୍ଦା ସାରେ, ଟିକେ ଖୁସି ଲାଗେ। ଏଠି ତ ଗୋଟେ ଜାଗାରେ ବେଶୀ କୁଆଡ଼େ ଯିବାର ନାହିଁ। ଆଉ ମୋତେ ଏତେ ଅବାଗିଆ ଲାଗୁଛି, ମୁଁ ଶୁଏନି ଖରାବେଳେ। ମୁଁ ଶୋଇପଡ଼ିଲିନି 2 ଘଣ୍ଟା, 2.5 ଘଣ୍ଟା ହେଲାଣି ଶୋଇପଡ଼ିଛି। ଦେହ ଦରଜ ଲାଗୁଛି ଆଉ ଜମା ଭଲ ଲାଗୁନି ଦେହ। ଆଉ ବଡ଼ ଝିଅ ଟ୍ୟୁସନ୍ ଗଲା, ମୋତେ କହିକିରି ଗଲା, ଜାଣିଛି, କିନ୍ତୁ ମୁଁ ଉଠି ପାଇଲିନି, ନିଦ ହେଇଯାଇଛି। ଆଉ ଗୋଟେ ଏଠି ମୋର
ଆଉ ଏ ତାର ଖେଳୁଛି। ମୋତେ କେତେଥର ଡାକିଲାଣି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। 5ଟା ବାଜିଛି। ଏମିତି ଆଉ। ଆଜି ଚକୁଳି ଆଣ ବାଟି ଦେଇଥିଲି, ଡାଲମା ହେଇଯାଇଛି। ଆଉ ରାତିରେ ବେଶୀ କିଛି କରିବିନି ଭାବୁଛି, ଦେଖିବା କ'ଣ ହେଉଛି, ଆପଣଙ୍କୁ ଜଣାଉଛି।
ଏଇଟା କଣ ଜାଣିଛୁ?
ମାରିବୁ ମତେ ଆଜି?
ବେକାରିଆ ଲୋକ। ମୁଁ ସେତେବେଳେ କହୁଛି ତ, ଆଗେ ସକାଳେ ମତେ ମନ୍ଦିର ଗଲାବେଳୁ ମାଇଲୁ।
ନାଇଁ ତ, ମାନି।
ମାଇଲୁ, ତା ପୂର୍ବରୁ ତ ମାରିଥିଲୁ।
ନାଇଁ ତ।
ଚୁପ୍ ରହ, ତୁ ତୋ କାମ କର। ଘର ଓଳାଇନି, ଧୂପ ଦେବି।
ମୁଁ ଧୂପ ଦେଇଦେବି।
ତୁ ବି ଧୂପ ଦେବୁ ମୋ ସହିତ। ତୁ ତମେ ଦି ଜଣ ଧୂପ। ତୁ କଣ ଚାହୁଁଛୁ, ମୁଁ ମରିଯାଏ?
ନାଇଁ ଲୋ, ତୁ ଚିଡୁଛୁ କଣ ପାଇଁ କହ?
ଚିଡୁଛୁ କଣ ପାଇଁ କି କହ?
କହୁନୁ।
ଚିଡୁଛୁ କଣ ପାଇଁ କହ? ମୁଁ କଣ ଇଏ?
କିଏ ତୁ?
ମୁଁ କଣ କିଏ?
କିଏ ତୁ କହୁନୁ?
ମୁଁ କିଏ?
ଟିଉସନ ଯିବୁ?
ନା।
ଆଉ?
ତା ପାଇଁ କି ଚିଡୁନି। ମୁଁ ଏଇଥିପାଇଁ ଚିଡୁଛି ଯେ ତୁ ବେଶୀ ବେକାରିଆ।
ମୁଁ କଣ କଲି କଣ?
କଣ କଲି କହୁନୁ? କଣ କଲି, କଣ କଲି?
ମୁଁ ଯଦି ଏଇନା କାନ୍ଦିବି, ତତେ ଭଲ ଲାଗିବ ତ?
ହଁ, ମତେ ଭଲ ଲାଗିବ। ଏହେ, ଯୋଉ ତୁ ମିଛ କାନ୍ଦ ତୁ ପିଇ ଯାଉଛୁ, ତାଠାରୁ ମିଛ କାନ୍ଦ କାହିଁ ପିଉଛୁ?
ମୁଁ କଣ ଭୁଲ କରିଛି କହିସାର ଆଗେ।
ମୁଁ କଣ ଭୁଲ କରିଛି କହିସାର ଆଗେ। ଆରେ, ତୁ ମତେ ଜନ୍ମଦିନରେ ମାଇଲୁ, ଏଇଟା ସବୁଠୁ ବଡ଼ ଭୁଲ। ତା ଦେହରେ ଶୋଇକି ବୋଉ ଭଳିଆ କାମ କଲୁନି।
ବୋଉ ଭଳିଆ ଶୋଇକିରି କାମ କଲିନି?
ବୋହୁ ଭଳିଆ ଠିକ ଟାଇମରେ କାମ କଲୁନି।
କାଇଁ, ମୁଁ ଏବେ ମୋ କାମ ମୁଁ ମୋର କରିବିନି? ତୁ କାଇଁ ଏମିତି ହଉଛୁ?
ମୋ କାମ ମୋର ମୁଁ ଏବେ କରିବିନି? ଆଉ ଗୋଟେ ଭୁଲ କଣ? ମୁଁ ମାଫି କରିଦେବି।
କୋଉ ଭୁଲ? ତୁ ମୋ ଶାଶୁ।
ଶାଶୁ ତ ନାହାନ୍ତି।
ନାହାନ୍ତି ବୋଲି ତୁ ମୋ ଶାଶୁ ହେଇଛୁ?
ହେ ଭଗବାନ!
ନା, ତୁ ଯଦି କହିବୁ ମୁଁ ତତେ ବୋଉ ଡାକିବି।
ମତେ କି ମାରିଦିଅ। ବେକାର ଲୋକ। ତୋ ଶାଶୁ ତ ଆଉ ନାହିଁ, ତା ଦେହରେ ପୁଣି ମତେ ମାରୁଛୁ। ଆରେ, ଜନ୍ମଦିନରେ ମତେ ଟିକେ ଖୁସି ରଖ, ଖୁସି ରକ୍ଷର ନାହିଁ।
ହଁ, ମୁଁ ତତେ ଖୁସିରେ ରଖିନି?
ନାଇଁ।
ମନ୍ଦିର ନେଇନଥିଲି?
ମନ୍ଦିର ତ ନେଇଥିଲୁ, ତା ପୂର୍ବରୁ ମତେ ମାରି ନଥିଲୁ ଥରେ?
ନାଇଁ ତ।
ଆଉ ଏବେ ଖରାବେଳେ ଛଅ ଥର।
ନା। ମାରିନି।
ଛଅ ଥର କହିସାରିଲିଣି।
ତୁ ଜାଣିବା ଦରକାର, ମାମା ତା ଦେହଟା ଭଲ ଲାଗୁନି, ସେ ଶୋଇଛି ଟିକେ।
ଦରକାର, ମାମା ଦେହଟା ଭଲ ଲାଗୁନି, ସିଏ ଶୋଇଛି। କଥା ଶୋଉନୁ? ଗାଁକୁ ଯୋଉ ଯାଇଥିଲୁ ସେତେବେଳେ ତ ଶୋଇନୁ।
ଶୋଇଥିଲି? ଗାଁରେ ଶୋଇଥିଲି?
ନା।
ଆଉ କହୁଛୁ?
ତା ବୋଲି କଣ ଏଠି? ମୁଁ ତ ଗାଁରେ ତ ଶୋଇନି। ଗାଁରେ ଶୋଇଛି? ଶୋଇଛି? କୋଉଠି ଶୋଉଛି?
ରାତିରେ ଶୋଉଥିଲୁ।
ଆଉ ତୁ କଣ ରାତିରେ ଅନେଇଥିଲୁ? ଅନେଇଥିଲୁ କି? ଆଁ? ବେକାରିଆ ଲୋକ, ବେକାରିଆ ଲୋକ, ତୋତେ ଛଅ ଥର କହୁଛି, ବେକାରିଆ।
ହଉ, ଯାହା କହିବୁ।
ବେକାରିଆ ଲୋକ, ବେକାରିଆ ଲୋକ। ଆଜି ଗୋଟେ ଜନ୍ମଦିନରେ, ତୋ ଝିଅ ଜନ୍ମଦିନ, ତୁ ଏମିତି କରୁଛୁ, ଏମିତି କରୁଛୁ, ଏମିତି କରୁଛୁ। ଧୂପ ଦେବା ପାଇଁ କି ଓଳା ଓଳା।
ହଁ, ଯାଉଛି ଓଳେଇବି।
ଦେଖିଲେ ଝିଅ କେମିତି ମୋ ସହିତ ଖେଳୁଥିଲା। ଆଉ ଏଇଟା ହେଉଛି ମୁଁ ଯେଉଁଦିନ ଆସିଲି ଘରୁ ସେଇ ଦିନର ଭିଡ଼ିଓ। ମୁଁ ଜାଣିନି ସେ ପଛପଟେ ଆସିକି ମୋର ଭିଡ଼ିଓ କରି କରି ଆସୁଥିଲା। ଆମର ଆଇଁଷ ହେଲେ ବାହାରକୁ ଏମିତି ନେଇ ଆସନ୍ତି, ବାହାରେ କରିଦେଉ। ଆଉ ଷ୍ଟୋଭ୍ ଲଗେଇ ଦେଇଥିଲେ ନାନୀ। ମୁଁ ମାଛ ତରକାରୀ କରୁଥିଲି। ମୁଁ ତାକୁ ପଚାରୁଥିଲି, ଦେଖେ କିଏ ଅଛନ୍ତି କୁଆଡ଼େ ନା ନାହିଁ। ଆଉ ଖାଇସାରିକିରି ପଳେଇ ଆସିଥିଲୁ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କେଉଁଟା ଠିକ୍ ରହିଲା, ଭୁଲ ରହିଲା, କମେଣ୍ଟ ବି କରନ୍ତୁ। ଆଉ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।